ଘର ଭିତରେ ଉଲଗ୍ନ ହୋଇ ପ୍ରେମିକାକୁ ଧରି ସ୍ୱାମୀ ଶୋଇଛି, ଆଉ ଘର ବାହାରେ ପୋଲିସକୁ ଧରି ସ୍ତ୍ରୀ ଘରର କବାଟ ପିଟୁଛି। ସ୍ତ୍ରୀକୁ ସନ୍ଦେହ ହେଉଥିଲା କି ତାର ସ୍ୱାମୀ କାହିଁକି ତାକୁ ଆଉ ପ୍ରେମ କରୁନଥିଲା, କାରଣ ସ୍ୱାମୀକୁ ସ୍ତ୍ରୀ ବଦଳରେ ଜଣେ ସୁନ୍ଦରୀ ପ୍ରେମିକା ମିଳିଯାଇଥିଲା। ଆଉ ଯେତେବେଳେ ସ୍ତ୍ରୀ ପୋଲିସକୁ ନେଇ ସେ ଘର ଭିତରେ ପଶିଥିଲା, ସ୍ୱାମୀର ଉଲଗ୍ନ ରୂପ ଦେଖି ସ୍ତ୍ରୀର ଯେମିତି ହୋସ୍ ଉଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ସ୍ତ୍ରୀ ଥାଉ ଥାଉ ସ୍ୱାମୀ ପ୍ରେମିକା ପ୍ରେମରେ ପାଗଳ ହୋଇଯାଇଥିଲା। ପ୍ରେମିକା ଯାହା କହୁଥିଲା, ସ୍ୱାମୀ ତାହା କରୁଥିଲା। ଆଉ ଦେଖୁ ଦେଖୁ ନିଜ ସ୍ତ୍ରୀ ଠାରୁ ସ୍ୱାମୀ ଧୀରେ ଧୀରେ ଦୂରେଇ ଯିବାରେ ମଧ୍ୟ ଲାଗିଥିଲା। ଆଉ ଶେଷରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ପ୍ରେମିକାକୁ ଧରି ହୋଟେଲରେ ଯାଇ ରାତି କାଟୁଥିଲା। କିନ୍ତୁ ଯେତେବେଳେ ସ୍ୱାମୀର ସବୁକିଛି ଲୁଚାଣିଆ ପ୍ରେମ ପର୍ଦ୍ଦାଫାଶ ହୋଇଯାଇଥିଲା, ସେତେବେଳେ ଟିକେ ଦେଖନ୍ତୁ, ସେତେବେଳର ପରିବେଶ ଏମିତି କିଛି ହୋଇଥିଲା। ହଁ ଆଜ୍ଞା, ସ୍ୱାମୀ ସବୁବେଳେ ସ୍ତ୍ରୀ ଉପରେ ରାଗ ଗରଗର ହେଉଥିଲା। ଟିକେ ଟିକେ କଥାରେ ସ୍ତ୍ରୀକୁ ଛାଡ଼ପତ୍ର ଦେବା କଥା କହୁଥିଲା, ଯାହାଫଳରେ ସ୍ୱାମୀ କିଛି ବଦଳି ଯାଇଥିବା କଥା ସ୍ତ୍ରୀ ସନ୍ଦେହ କରିଥିଲା। ଆଉ ଦିନେ ସ୍ୱାମୀର ମୋବାଇଲରେ ସ୍ୱାମୀ ଆଉ କେଉଁ ଝିଅ ସହିତ ପ୍ରେମଭରା ଚାଟିଂ କରୁଥିବା ମଧ୍ୟ ସ୍ତ୍ରୀ ଦେଖିଦେଇଥିଲା। ଆଉ ସେଇଠୁ ସ୍ତ୍ରୀ ଜାଣିପାରିଥିଲା କି ତାର ସ୍ୱାମୀ ଆଉ କେଉଁ ଝିଅ ପଛରେ ପଡ଼ିଯାଇଛି ବୋଲି। ଆଉ ଦିନେ ସ୍ୱାମୀର ପିଛା କରି କରି ସ୍ତ୍ରୀ ଯେତେବେଳେ ଯାଇଥିଲା, ସ୍ୱାମୀ ଏଇ ଘର ଭିତରକୁ ଆସିଥିବାର ସ୍ତ୍ରୀ ଦୂରରେ ଥାଇ ଦେଖିଦେଇଥିଲା। ଆଉ ସେତେବେଳେ ପୋଲିସ ଧରି ନିଜ ଘର ଲୋକଙ୍କୁ ଫୋନ୍ କରି ଡକାଇଥିଲା ସ୍ତ୍ରୀ। ଆଉ ସମସ୍ତଙ୍କୁ ଧରି ସ୍ୱାମୀ ଯେଉଁ ଘରକୁ ଯାଇଥିଲା, ସେଇ ଘରକୁ ଯାଇ କବାଟ ପିଟିଥିଲା। ଦର୍ଶକ ବନ୍ଧୁ, ଆଉ ତାପରେ ଟିକେ ଦେଖନ୍ତୁ ଘର ଭିତରେ ଏ ସ୍ୱାମୀ କେଉଁ ଅବସ୍ଥାରେ ଥିଲା। ଆଉ ଟିକେ ଦେଖନ୍ତୁ ଏଇ ନାଲି ଡ୍ରେସ୍ ପିନ୍ଧିଥିବା ପ୍ରେମିକା ଜଣକ ମଧ୍ୟ କେମିତି ଅବସ୍ଥାରେ ଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଅନ୍ୟ ଜଣେ ଯୁବତୀ ସହିତ ଏମିତି ଅବସ୍ଥାରେ ଦେଖିବ, ତାହେଲେ ସେତେବେଳେ ସେ ସ୍ତ୍ରୀର ଅବସ୍ଥା କ'ଣ ବା ନ ହେବ, ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଆଜ୍ଞା, ଟିକେ ଦେଖନ୍ତୁ ସେଇଠି ସ୍ତ୍ରୀ କେମିତି ପାଗଳି ଭଳି ହୋଇଯାଇଥିଲା। ଆଉ ପୋଲିସ ଠିଆ ହୋଇଛନ୍ତି, ବାପଘର ଲୋକ ଠିଆ ହୋଇଛନ୍ତି, ସେମାନଙ୍କ ସାମ୍ନାରେ ସ୍ୱାମୀକୁ ସ୍ତ୍ରୀ ଚାପୁଡ଼ା ଉପରେ ଚାପୁଡ଼ା ମାରି ପକାଇଥିଲା। ଆଉ ତାପରେ ପୋଲିସ ଉଭୟ ସ୍ୱାମୀ ଓ ପ୍ରେମିକାକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ଆଉ ଏପଟେ ଘଟଣାଟି ନୋଏଡ଼ାରେ ଘଟିଥିବା ବେଳେ ସ୍ୱାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ତ୍ରୀ ଏବଂ ତାଙ୍କ ବାପା ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।